ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନୂଆ ଟିପ୍ସ। ଘରର ଛୋଟ ଛୋଟ ଯୋଗାଡ଼ ଆମ ଲାଇଫଷ୍ଟାଇଲକୁ ସହଜ କରିଦିଏ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେବେ ବି ଆମେ ଚଣାକୁ ବତୁରେଇବାର ଅଛି ତ ଆମେ ପ୍ରଥମେ କ'ଣ କରୁଛେ ନା ଏକ ଜାଗା ନେଉଛେ, ସେଥିରେ ଗରମ ପାଣି କରି ବତୁରେଇ ଦେଉଛେ। ଏହାଦ୍ୱାରା ଆମକୁ ଲାଗୁଛି ଯେ ଜଲ୍ଦି ସଫ୍ଟ ହୋଇଯିବ। କିନ୍ତୁ ୟାଠୁ ଆହୁରି ଏକ ସିମ୍ପଲ୍ ଟିପ୍ସ ମୁଁ କହୁଛି, ଯେଉଁ ଆମର ଆସେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲ, ଯେଉଁଥିରେ ଆମେ ଗରମ ପାଣି, କ୍ଷୀର ଏସବୁ ଅଧିକ ଗରମ ରହିବା ପାଇଁ ରଖୁଛେ, ତ ସେଥିରେ ଆମକୁ ଏସବୁ ଚଣାକୁ ରଖିବାର ଅଛି। ଏଥିରେ ଗରମ ପାଣି ଦେଇଦେବା ଦ୍ୱାରା କ'ଣ ହେବ ନା ଅଧିକ ସମୟ ଗରମ ରହିବ ଆଉ ଭିତରେ ଚଣା ବି ଜଲ୍ଦି ଫୁଲିକି ସଫ୍ଟ ହେଇଯିବ। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଡିଫରେନ୍ସ ନିଶ୍ଚିତ ଭାବରେ ବୁଝିପାରିବେ। ତ ଯେତେବେଳେ ଆମେ ପାଣିଟା ଦେଉଛେ, ଦେଲା ପରେ ତା'ର କ୍ୟାପ୍କୁ ଭଲ ଭାବରେ ଟାଇଟଲି ଆମକୁ ଦେବାର ଅଛି, ଲୁଜ୍ ରଖିବାର ନାହିଁ। ଟ୍ରାଏ କରନ୍ତୁ, ନିଶ୍ଚୟ ଡିଫରେନ୍ସ ବୁଝିପାରିବେ। ତ ନେକ୍ସଟ ହେଉଛି କଇଁଚିକୁ ନେଇକି। ଦେଖନ୍ତୁ, ଘରେ ବହୁତ ଦିନ ତଳର ଏଇ କଇଁଚି ପୁରା ଜଙ୍ଗ ଲାଗିଯାଇଛି ଏଥିରେ। ଏଇ କଇଁଚିରେ ମୁଁ କପଡ଼ା କାଟିକି ଦେଖାଉଛି, ବିଲକୁଲ ହେଉନି, କାରଣ ଏହି କଇଁଚିରେ ସାର୍ପ ନାହିଁ। ଏମିତି ଅବସ୍ଥା ହେଲେ ଆମେ କ'ଣ କରୁଛେ ନା ମାର୍କେଟକୁ ନେଇ ପଳାଉଛେ ଏବଂ ବନେଇକି ନେଇ ଆସୁଛେ। କିନ୍ତୁ ଘରେ ବିନା ପଇସାରେ କିଭଳି ଏହାର ସାର୍ପନେସ୍ ଆସିବ ସେଟା ଦେଖନ୍ତୁ। ଘରକୁ ଟମାଟୋ ସସ୍, ଚିଲି ସସ୍ର କାଚ ବୋଟଲ ଆସୁଛି। ଏହି କାଚ ବୋଟଲର ଉପରି ଭାଗରେ କଇଁଚିକୁ ଘଷିବା, ଏହାଦ୍ୱାରା କଇଁଚି ଦାଢ଼ ହେବ। ଦେଖନ୍ତୁ, ଏବେ ମୁଁ ସେହି କପଡ଼ାକୁ କାଟିକି ଦେଖାଉଛି, କେତେ ଇଜିଲି କଟିଯାଉଛି, ବହୁତ ବଢ଼ିଆ ସେ କଟିଯାଉଛି। ମୁଁ ଏବେ ଅନ୍ୟ ଏକ ମୋଟା କପଡ଼ା ନେଉଛି, ସେ ମୋଟା କପଡ଼ାରେ ବି କାଟିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର କପଡ଼ା କାଟି ହେଇଯାଉଛି, ମାନେ କଇଁଚି ପରଫେକ୍ଟ ସାର୍ପନେସ୍ ଆସିଯାଇଛି। ଏଭଳି ଟ୍ରାଏ କରନ୍ତୁ, ଇଜିଲି ସବୁକିଛି ହେଇପାରିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଘରେ ଯଦି କାଚ ବୋଟଲ ଆଭେଲେବୁଲ୍ ନଥିବ, ତାହେଲେ ଆମେ ଅନ୍ୟ ଏକ ଉପାୟ କରିପାରିବା। ଛୁଞ୍ଚିରେ କଇଁଚିକୁ ଘଷିବା। ଏମିତି ଛୁଞ୍ଚିକୁ କାଟିବା ଭଳି ମଝିରୁ କଣ୍ଟିନ୍ୟୁ ଘଷିଲେ, କଇଁଚିରେ ଛୁଞ୍ଚି ଘଷି ହୋଇ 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 ଏହା କ'ଣ ହେବ, ସାର୍ପନେସ୍ ଅଧିକ ବଢ଼ିଯିବ। ଫ୍ରେଣ୍ଡସ୍, ପରବର୍ତ୍ତୀ ଟିପ୍ସ ହେଉଛି ଝାଡ଼ୁକୁ ନେଇକି। ଆପଣମାନେ ଦେଖିକି ଭାବୁଥିବେ ଝାଡ଼ୁରେ କ'ଣ ପାଇଁ ସକ୍ସ ପିନ୍ଧଉଛି। ଦେଖନ୍ତୁ, ଘରର ଏଭଳି ଜାଗା ମଧ୍ୟ ରହିଛି ଯାହା ପାଖକୁ ଆମର ହାତ ଝାଡ଼ୁ କଲାବେଳେ ପହଞ୍ଚି ପାରୁନି। ତ ଆମେ ଆମ ପାଖରେ ପୁରୁଣା ସକ୍ସ ଗୁଡ଼ିକ ପଡ଼ି ରହିଥାଏ, ଏହାର ରିୟୁଜ୍ କାହିଁକି କରିବା ନାହିଁ? କରିବା ନା। ଚାଲନ୍ତୁ ଦେଖିବା। ପ୍ରଥମେ ଝାଡ଼ୁକୁ ସଫା କରିନେବା, ତାପରେ ଏକ ସକ୍ସ ନେବା, ସକ୍ସକୁ ଝାଡ଼ୁରେ ପୂରେଇ ଦେବା। ସକ୍ସକୁ ପ୍ରଥମେ ଫୋଲ୍ଡ କରିନିଅନ୍ତୁ ବା ରୋଲ୍ କରିନିଅନ୍ତୁ, ତାପରେ ଧୀରେ ଧୀରେ ଝାଡ଼ୁକୁ ସକ୍ସ ଭିତରେ ପୂରେଇ ନିଅନ୍ତୁ। ଆପଣ ଚାହିଁଲେ ଏଥିରେ ଟିକେ ପାଣି ବି ଛିଞ୍ଚି ପାରିବେ, ଓଦା କରିକି ବି ପୋଛା ମାରିପାରିବେ। ଲାଷ୍ଟକୁ ଗୋଟେ ରବର ନେବା, ପ୍ଲାଷ୍ଟିକ୍ ରବର ନେବା, ରବର ଲାଷ୍ଟକୁ ଭିଡ଼ି ନେବା, ଯାହାଦ୍ୱାରା ଏହା ଟାଇଟ୍ ହେଇକି ରହିବ। ଏଭଳି କରିବା। ଏବେ ଚାଲନ୍ତୁ ସଫା କରିବାକୁ ଯିବା। ଦେଖନ୍ତୁ, ପେଢ଼ି ସନ୍ଧି, ଆଲମିରା ସନ୍ଧି, ଖଟ ତଳ, ଏସବୁ ଜାଗା ଆମକୁ ସଫା କଲାବେଳେ ଇଜିଲି ଆମର ହାତ ପହଞ୍ଚି ପାରେନି। ତେଣୁ ଏମିତି କରିବା ଦ୍ୱାରା ସକ୍ସରେ ସବୁ ମଇଳା ଗୁଡ଼ିକ ଲାଗିଯାଏ, ଅଳନ୍ଧୁ ସବୁ ପୋଛି ହେଇକି ବାହାରି ଆସିବ, ପୁରାପୁରି ସଫା ହେଇଯିବ। ପୋଛା ବି ମାରିପାରିବେ, ଝାଡ଼ୁ ବି କରିପାରିବେ। ସକ୍ସର ରିୟୁଜ୍ ବି ହେଇଗଲା, ଘର ବି ସଫା ହେଇଗଲା। ଆପଣମାନେ ଏହି ଟ୍ରିକ୍ସକୁ ଗୋଟେ ଥର କରି ଦେଖନ୍ତୁ, ବହୁତ ବେନିଫିଟ୍ ପାଇବେ। ଏବେ ଝାଡ଼ୁର ସବୁ ଅଳନ୍ଧୁ ଗୁଡ଼ିକୁ କାଢ଼ି ନେବା, ପୁଣି ଥରେ ଝାଡ଼ି ନେବା। ଆପଣ ଚାହିଁଲେ ପାଣି ମଧ୍ୟ ଛିଞ୍ଚିକି ଓଦା କରିକି ପୋଛା ମାରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ।
ପରବର୍ତ୍ତୀ ଟିପ୍ସଟି ବହୁତ ହି ହେଲ୍ପଫୁଲ୍ ଟିପ୍ସ। ଫ୍ରେଣ୍ଡସ୍, ଆମର ଯେଉଁ ତେଲର ପକେଟ୍ ଆସୁଛି, ସେ ତେଲ ପକେଟ୍ ସବୁ ଖାଲି କଲା ପରେ ସେଥିରେ କିଛି ତେଲ ବଞ୍ଚି ଯାଉଛି। ସେହି ତେଲକୁ ଆମେ ନଷ୍ଟ କରିବା କାହିଁକି? ଚାଲନ୍ତୁ ୟାକୁ ମଧ୍ୟ କାମରେ ଲଗାଇଦେବା। ଆମେ ଯେଉଁ ଅଟା ଦଳିକି ରଖୁଛେ, ସେଇ ଅଟା ଗୁଳାକୁ ଏହି ପକେଟ୍ ଭିତରେ ପୂରେଇ ନେବା। ଏହାଦ୍ୱାରା ଅଟାରେ ସବୁ ତେଲ ଲାଗିଯିବ। ତାପରେ ଅଟା ଗୁଳା ଗୁଡ଼ିକୁ କାଢ଼ି ଦଳି ନେବା ଭଲ ଭାବରେ। ଚାଲନ୍ତୁ ରୁଟି କରିନେବା।
ଦେଖିବେ କିପରି ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ରୁଟି ବହୁତ ଭଲସେ ଫୁଲୁଛି। ଆଶା କରୁଛି ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେଉଁ ଟିପ୍ସଟି ସବୁଠୁ ଅଧିକ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।